ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ଏଇଠି ଦୁଇଟି ମୋର ସେବତୀ ଗଛ ବା କ୍ରିସାନ୍ଥେମମ୍ ଗଛ। ଏଇଠି ଦେଖନ୍ତୁ, ଏ ଗଛ ଗୁଡ଼ିକରେ ଏପ୍ରିଲ ମାସ ହେଲାଣି, ଏପ୍ରିଲ ମିଡ଼ ଏପ୍ରିଲ ପ୍ରାୟତଃ ହେଲାଣି, କିନ୍ତୁ ଏଥିରେ ବର୍ତ୍ତମାନ ସୁଦ୍ଧା ଫ୍ଲାୱାରିଂ ଚାଲିଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଫୁଲ ଗୁଡ଼ିକ ସ୍ପେଣ୍ଡ କରିଗଲାଣି। ଦେଖନ୍ତୁ, ବହୁତ ଗୁଡ଼ିଏ ଫୁଲ, ଗୋଟେ ଗୋଟେ ଫୁଲ ବୋଧେ ଭଲ ଅଛି, କିନ୍ତୁ ପ୍ରାୟତଃ ଫୁଲ ସବୁ ସ୍ପେଣ୍ଡ କରିଗଲାଣି। ତେଣୁକରି ବର୍ତ୍ତମାନ ମୁଁ ଏ ଫୁଲ ଗୁଡ଼ିକୁ ଗଛରୁ ବର୍ତ୍ତମାନ କାଟି ବାହାର କରିଦେବି। ଚାଲନ୍ତୁ, ଫୁଲ ଗୁଡ଼ିକୁ କାଟି ବାହାର କରିବା। କାରଣ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ସେବତୀ ଫୁଲ ହେଉଛି, ଏଇଟା ହେଉଛି ୱିଣ୍ଟର ଫ୍ଲାୱାର। ଆଉ ଏ ଫୁଲ ଗୁଡ଼ିକ ୱିଣ୍ଟରରେ ହିଁ ଭଲ ହେଇଥାଏ, କାରଣ ୱିଣ୍ଟର ୱେଦର କଣ୍ଡିସନ୍ ତା ପାଇଁ ସୁଇଟେବୁଲ୍ ହେଇଥାଏ ଏବଂ ସେଇ ଟାଇମ୍ରେ ତା'ର ଫୁଲ ଗୁଡ଼ିକ ଦେଖନ୍ତୁ, ଏମିତି ମୁଁ ଷ୍ଟେମ୍ କଟିଂ କରି ତାକୁ ବାହାର କରିଦେଉଛି। ୱିଣ୍ଟରରେ ହିଁ ଫୁଲ ଗୁଡ଼ିକ ବହୁତ ଭଲ ଭାବରେ ହେଇଥାଏ, କିନ୍ତୁ ବର୍ତ୍ତମାନ ଆସି ଏପ୍ରିଲ ମାସ ହେଲାଣି ଆଉ ୟାର ସିଜନ୍ ମଧ୍ୟ ଗଲାଣି। ଟେମ୍ପରେଚର୍ ଆମର ବହୁତ ବଢ଼ିଗଲାଣି, 38 ଡିଗ୍ରୀ 40 ଡିଗ୍ରୀ ଟେମ୍ପରେଚର୍ ବର୍ତ୍ତମାନ ହେଇଗଲାଣି। ତେଣୁକରି ଏ ଯାହା ବି ଫୁଲ ହେଉଛି, ସେ ଆଉ ଫ୍ଲାୱାରିଂ କରିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଏ ଫୁଲ ଗୁଡ଼ିକୁ ଚାଲନ୍ତୁ ବାହାର କରିଦେବା। ଫୁଲ ଗୁଡ଼ିକୁ ବାହାର କରିଦେଲା ପରେ କ'ଣ ହେବ? ଏ ଗଛଟିକୁ ଆମେ ନେକ୍ସଟ ସିଜନ୍ ପାଇଁ ଆମେ ୟାକୁ ଷ୍ଟୋର୍ କରିକି ରଖିପାରିବା। କିପରି ଭାବରେ ରଖିବା ନା, ଏକୁ ବର୍ତ୍ତମାନ ଆମେ ଏପରି ଭାବରେ ହାର୍ଡ଼ ପ୍ରୁନିଂ କରିଦେବା ପରେ ଦେଖନ୍ତୁ, ଏଇ ଗଛଟିକୁ ମଧ୍ୟ ଦେଖନ୍ତୁ। ଏଇ ଗଛଟିକୁ ମଧ୍ୟ ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ଫୁଲ ଫୁଟିଛି। ଏଥିରେ ମୁଁ କିଛି ଫୁଲ ସ୍ପେଣ୍ଡ କରିଯାଇଥିଲା, ତେଣୁକରି ସେଗୁଡ଼ିକୁ ମୁଁ କାଟି ଦେଇଥିଲି। ଆଉ କିଛି ଫୁଲ ଅଛି ଯେଉଁଗୁଡ଼ିକୁ ମୁଁ କାଟି ବାହାର କରିଛି। ଏପରି ଭାବରେ ପ୍ରଥମେ କ'ଣ କରିବେ ନା, ଯଦି ଆପଣଙ୍କ ଫ୍ଲାୱାରିଂ ସରି ଆସିଲାଣି, ତ ପ୍ରଥମେ ଫୁଲ ଗୁଡ଼ିକ ଷ୍ଟିକ୍ରୁ ଏପରି ଭାବରେ ଲମ୍ବା ଲମ୍ବା କରି କାଟି ବାହାର କରିଦେବେ। ଏଇଠି ଦେଖନ୍ତୁ, ମୁଁ ଯେପରି ଭାବରେ ବାହାର କରୁଛି ତାକୁ ସେହିପରି ଭାବରେ ପ୍ରଥମେ ଫୁଲ ଗୁଡ଼ିକୁ ଷ୍ଟିକ୍ ସହ କାଟି ବାହାର କରିଦେବା ଦରକାର, କାରଣ ଫୁଲ ଗୁଡ଼ିକ ଅଲଗା କରିଦେବା ପରେ ଆମକୁ ଗଛଟିକୁ ପ୍ରୁନିଂ କରିବାରେ ସହଜ ହେଇଥିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ଫୁଲ ଗୁଡ଼ିକ କାଟି ବାହାର କରିଦେଲି। ଏଠି ଦେଖନ୍ତୁ, ତା ତଳୁ ମଧ୍ୟ ବାହାରିବା ଆରମ୍ଭ ହେଇଗଲାଣି, ତାର ବେବି ପ୍ଲାଣ୍ଟସ୍ ବାହାରିବା ଆରମ୍ଭ ହେଲାଣି। ତେଣୁକରି ଆମେ କ'ଣ କରିବା? ଏକୁ ସମ୍ପୂର୍ଣ୍ଣ ରୂପେ ଏମିତି ତଳୁ କାଟିଦେବା। ଏପରି ଭାବରେ ପୁରା ସମ୍ପୂର୍ଣ୍ଣ ରୂପେ ଗଛର ଟ୍ରଙ୍କ ଏରିଆକୁ ଛାଡ଼ିକି ଆମେ ଗଛଟିକୁ ସମ୍ପୂର୍ଣ୍ଣ ରୂପେ ଏପରି ଭାବରେ ହାର୍ଡ଼ ପ୍ରୁନିଂ କରିଦେବା। ଦେଖନ୍ତୁ, ଏମିତି ମୁଁ କରିଦେଲି। ବର୍ତ୍ତମାନ ଏକୁ କରିବା ପରେ ଏ ଗଛଟିରେ ଆପଣ କୌଣସି ଆଉ ଆମେ ଫର୍ଟିଲାଇଜର୍ କିଛି ଆଉ ଏଥିରେ ଦେବା ଆବଶ୍ୟକ ନାହିଁ, କାରଣ ବର୍ତ୍ତମାନ ଇଏ ଫ୍ଲାୱାରିଂ ହେବ ନାହିଁ। ଆଉ ଏକୁ ଆମେ ଯେତେ କମ୍ ଫର୍ଟିଲାଇଜର୍ ଦେବା କିମ୍ବା ୟାର ଯେତେ ଏଥିରେ ୱାଟରିଂ ମଧ୍ୟ ଆପଣ ରେଗୁଲାରଲି କରିବେନି, ପ୍ରତି 2 ଦିନ 3 ଦିନରେ ଥରେ ଏଥିରେ ଆପଣ ୱାଟରିଂ କରିବେ। ଏକୁ ଅଳ୍ପ ୱାଟରିଂ କରିବା ଦ୍ୱାରା କ'ଣ ହେବ? ୟାର ଗ୍ରୋଥ୍ ମଧ୍ୟ ଟିକେ ସ୍ଲୋ ପ୍ରୋସେସ୍ରେ ହେବ। ଆଉ ଯାହାଦ୍ୱାରା କ'ଣ ହେବ, ଆମର ବର୍ତ୍ତମାନ କ'ଣ ଦରକାର ନା, ଗଛଟିକୁ ଆମେ ନେକ୍ସଟ ସିଜନ୍ ପାଇଁ ବଞ୍ଚେଇ ରଖିବା ଦରକାର। ତେଣୁକରି ଏପରି ଭାବରେ ହାର୍ଡ଼ ପ୍ରୁନିଂ କରିଦେବା ପରେ ଏ ତଳୁ କିଛି ବେବି ପ୍ଲାଣ୍ଟ ବାହାରିବ। ଯଦି ପ୍ଲାଣ୍ଟ ଗୁଡ଼ିକ ଆପଣଙ୍କର ଛୋଟ ରୁହେ, ତେବେ ଆପଣ ତାକୁ ଛାଡ଼ିଦେବେ, କିମ୍ବା ଯଦି ପ୍ଲାଣ୍ଟ ଗୁଡ଼ିକ ଗ୍ରୋଥ୍ ଅଧିକା ହେଇଯାଏ, ତେବେ ତାକୁ ଆପଣ ମଝିରେ ମଝିରେ ପିଞ୍ଚିଂ ମଧ୍ୟ କରିପାରିବେ। କାରଣ ୟାକୁ ଯଦି ଆପଣ ଗ୍ରୋଥ୍ ହେବାକୁ ଛାଡ଼ିଦେବେ, ସିଏ ଅଯଥା ଗ୍ରୋଥ୍ ହେବ ଆଉ ସେଇଟା ଫ୍ଲାୱାରିଂ ମଧ୍ୟ ଆପଣଙ୍କର ଆସିବ ନାହିଁ। ତେଣୁକରି ଆମେ ତାକୁ ପିଞ୍ଚିଂ କରି କରି ରଖିଲେ କ'ଣ ହେବ? ସିଏ ନେକ୍ସଟ ସିଜନ୍ ପାଇଁ ଆମର ପ୍ଲାଣ୍ଟଟି ଆମ ଗାର୍ଡ଼େନରେ ଷ୍ଟୋର୍ ହେଇକି ରହିବ। ଆଉ ଆମେ ତା'ର ବର୍ଷା ଦିନରେ ତା'ର କଟିଙ୍ଗସ୍ ନେଇ ଆମେ ବହୁତ ସାରା ପ୍ଲାଣ୍ଟ ଡେଭଲପ୍ କରିପାରିବା ଆଉ ଆମ ଗାର୍ଡ଼େନରେ ସେଇ ପର୍ଟିକୁଲାର କଲର୍ର ଫୁଲ ଆମେ ବହୁତ ଆଡ଼୍ କରିପାରିବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଦୁଇଟି ମୁଁ ଏପରି ଭାବରେ ପିଞ୍ଚିଂ କରିଦେଲି। ଏଟିକୁ ନେଇକି କିଛି ସେମି ସେଡ଼୍ ଏରିଆରେ ଏକୁ ରଖିଦେବା ଦରକାର। ଆଉ ଏକୁ ପ୍ରତି 2 ଦିନ 3 ଦିନରେ ଥରେ ୱାଟରିଂ କରିବା ଦ୍ୱାରା ଦରକାର, ଯାହାଦ୍ୱାରା କ'ଣ ହେବ? ଗଛଟି ଆମର ଗାର୍ଡ଼େନରେ ରହିବ ଏବଂ ନେକ୍ସଟ ସିଜନ୍ ପର୍ଯ୍ୟନ୍ତ ଆମେ ତାକୁ ବଞ୍ଚେଇ ରଖିପାରିବା ଏବଂ ସେଥିରୁ ଫ୍ଲାୱାରିଂ ମଧ୍ୟ ପାଇପାରିବା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।